ଉପାନ୍ତରେ ଜମୁଛି ଆଦିବାସୀ ହାଟ, ବଦଳୁଛି ଜନଜାତିଙ୍କ ଜୀବନ ଜୀବିକା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ପଟାଶାଳ ଗ୍ରାମ। ପ୍ରତି ସପ୍ତାହର ମଙ୍ଗଳବାର ଏଠାରେ ବସିଥାଏ ଆଦିବାସୀ ହାଟ। ପାହାଡ଼ିଆ ଗ୍ରାମାଞ୍ଚଳରେ ବସବାସ କରୁଥିବା ଶହ ଶହ ଆଦିବାସୀଙ୍କ ପାଇଁ ଏହି ହାଟ ଆଶୀର୍ବାଦ ପାଲଟିଛି। ଆଖପାଖ ପ୍ରାୟ 40ରୁ ଅଧିକ ଗ୍ରାମର ଆଦିବାସୀ ବ୍ୟବସାୟୀ ଓ ଗ୍ରାମବାସୀମାନେ ନିଜ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ପାଇଁ ଏଠାକୁ ଆସିଥାନ୍ତି। ନିଜ କ୍ଷେତରେ ଅମଳ ହୋଇଥିବା ତାଜା ପନିପରିବା ସହ ଜଙ୍ଗଲରୁ ସଂଗୃହୀତ ବିଭିନ୍ନ ଦ୍ରବ୍ୟ ଏଠାରେ ସିଧାସଳଖ ବିକ୍ରି ହୋଇଥାଏ। ଏହା ବ୍ୟତୀତ ଗ୍ରାମବାସୀମାନେ ସେମାନଙ୍କର ଦୈନନ୍ଦିନ ଘରୋଇ ଆବଶ୍ୟକ ଜିନିଷ ମଧ୍ୟ ଏହି ଗୋଟିଏ ସ୍ଥାନରୁ ହିଁ କିଣିବାର ସୁବିଧା ପାଇପାରୁଛନ୍ତି। ଫଳରେ ସେମାନଙ୍କୁ ଆଉ ବାରମ୍ବାର ଦୂରଦୂରାନ୍ତକୁ ଯିବାକୁ ପଡୁନାହିଁ।
ଜଙ୍ଗଲରୁ ଯେଉଁ ଆଦିବାସୀମାନେ ଆମେ ଏଠି ସୁବିଧା ବୋଇଲେ କ'ଣ, ହାଟ ହେବାରୁ ସୁବିଧା ହେଲା, କାହିଁକି ନା ବିକିବା ପାଇଁ ସୁବିଧା ହେଲା, ସେତିକି ସୁବିଧା ହେଲା। ଆଉ କ'ଣ, ଏବେ ଆମେ ଶେରଗଡ଼, ମାଣିକପୁର ଏବଂ ବଡ଼ଗଡ଼ ଏମିତି ମାର୍କେଟକୁ ଆମେ ଲୁଗାପଟା କିଣିବାର, କିନ୍ତୁ ଆମେ ଯେତେବେଳେ ହାଟ ହେଇଯାଇଛି ଏଠି ଲୁଗା କିଣିପାରୁଛୁ, ଚପଲ କିଣିପାରୁଛୁ ଏବଂ ରସ ସବୁ କିଣିପାରୁଛୁ।
ଆଦିବାସୀ ଭାଇ ଗୋଟେ ସେ ଗୋଟେ ପରିଚାଳନା କାର୍ଯ୍ୟକାରୀ ଏଠି ଚଳନ୍ତୁ ଆମ ରବୀନ୍ଦ୍ର ଗମଙ୍ଗ ବାବୁ, ସେ ଧନ୍ୟବାଦ ମୋତେ କହିଲେ, ଦାଦା ମୁଁ ଗୋଟେ ହାଟଟି କରୁଛି। ଧନ୍ୟବାଦ ରେ ବାପା, ହାଟଟା କାହିଁକିନା ଆମକୁ ଭଲ। ଆମର ତ ପାହାଡ଼ିଆ ଅଞ୍ଚଳ ଲୋକମାନେ ଏଠି ପରିବା ଇତ୍ୟାଦି ଜିନିଷ ଆଣି ବିକ୍ରି କରିବେ, ଇତ୍ୟାଦି ଜିନିଷ ଲୁଗା ପଟା ଯାହା ଅଛି ବଜାରରେ ଯାହା ବିକ୍ରି ହେଉଛି, ଆମର ବଡ଼ଗଡ଼ ବଜାରରେ, ମାଣିକପୁର ବଜାରରେ, ଶେରଗଡ଼ ବଜାରରେ ଯୋଉଟା ବିକ୍ରି ହେଉଛି, ଶସ୍ତାରେ ଆମର ବ୍ୟବସାୟ ହେବ।
ପୂର୍ବରୁ ଆନୁଷ୍ଠାନିକ ବଜାର ଅଭାବରୁ ଏ ଅଞ୍ଚଳର ଗରିବ ଚାଷୀମାନେ ବାହାରେ ବିଚଳିଆ ବା ମଧ୍ୟସ୍ଥିମାନଙ୍କୁ ପାଣିଛାଟ ଦାମରେ ନିଜ ସାମଗ୍ରୀ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ଫଳରେ ସେମାନଙ୍କୁ ଉଚିତ ମୂଲ୍ୟରୁ ବଞ୍ଚିତ ହେବାକୁ ପଡୁଥିଲା। ମାତ୍ର ଏହି ହାଟ ଆରମ୍ଭ ହେବା ପରଠାରୁ ସେମାନେ ସିଧାସଳଖ ଗ୍ରାହକଙ୍କ ସହ ନେଣଦେଣ କରି ଭଲ ଦୁଇ ପଇସା ଲାଭ ପାଇପାରୁଛନ୍ତି। ଏତେ ସବୁ ସୁବିଧା ସତ୍ତ୍ୱେ ହାଟରେ କିଛି ମୌଳିକ ସମସ୍ୟା ଦେଖାଦେଇଛି। ସ୍ଥାୟୀ ଦୋକାନ ଘର, ଶୌଚାଳୟ ଏବଂ ମୋବାଇଲ ନେଟୱାର୍କ ସୁବିଧା ନଥିବାରୁ ଉଭୟ ବେପାରୀ ଓ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତୁରନ୍ତ ଏହି ସମସ୍ୟାର ସମାଧାନ କଲେ ଏହି ଆଦିବାସୀ ହାଟ ଉପାନ୍ତ ଅଞ୍ଚଳର ଆଦିବାସୀଙ୍କ ଜୀବିକା ଓ ଅର୍ଥନୀତିକୁ ଆହୁରି ସଶକ୍ତ କରିପାରନ୍ତା।
ଆମର ରୁମ୍ର ସୁବିଧା ନାହିଁ। ପାଲ ଗୁଡ଼େଇକି ଆପଣମାନେ ଦେଖିଛନ୍ତି, ରୁମ୍ କିଛି ନାହିଁ, ବ୍ୟବସ୍ଥା ପାଣି ବ୍ୟବସ୍ଥା ନାହିଁ। ଏଠି ହାଟ ପାଇଁ ବୋଲିକି ଯଦି ପାଣି ପିଇବେ ଆଉ ପାଣି ଯଦି ଜଳିଆ ମନେକର ଖାଇବେ, ତାହେଲେ ଜଳିଆ ହାତ ଧୋଇବା ପାଇଁ ତ ନାହିଁ। ସେ ପାଇଁ ନେଇ ଆମେ ଅନୁରୋଧ କରୁଛୁ ପ୍ରଶାସନ ପାଖକୁ, ଆଉ ଟ୍ୟୁବୱେଲ୍ ଗୋଟେ ଦିଆଯାଉ ଆମର ତୁରନ୍ତ ଭାବରେ। ଆମର ଗୋଟେ କ'ଣ କି ଆମର ଇଏ ଘର ଗୁଡ଼ାକ ଆମକୁ ଦିଆଯାଉ, ଦେଇଥିଲେ ଆଉ ଲାଟ୍ରିନ୍ ବାଥରୁମ୍ ଏଇଗୁଡ଼ାକ ଶୌଚାଳୟ ଯଦି ହେଇଗଲେ ଆମର ପରିକୃତ ହେବେ।
ଦୁର୍ଗମ ଇଲାକାମାନଙ୍କରେ ଆଦିବାସୀ ହାଟ କେବଳ କିଣାବିକାର ପେଣ୍ଠସ୍ଥଳୀ ନୁହେଁ, ବରଂ ଆଦିବାସୀମାନଙ୍କ ପାଇଁ ସ୍ୱାବଲମ୍ବୀ ହେବାର ଏକ ବଡ଼ ମାଧ୍ୟମ ସାଜିଛି।
ଉପାନ୍ତ ଅଞ୍ଚଳର ଆଦିବାସୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ସରକାର ଖୋଲିଛନ୍ତି ଆଦିବାସୀ ହାଟ। ଏହି ହାଟରେ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ଆଦିବାସୀମାନେ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇ ଲାଭବାନ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।